ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ କଣ୍ଟ୍ରାକ୍ଟ ଟିଚର ଆମେ ସେ ବିଷୟରେ କଥା ହେଇସାରିଛେ, କଟଅଫ୍ ବିଷୟରେ ବି କଥା ହେଇସାରିଛେ। କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଯାହା ନୋଟିସ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି ଯେ ରେଜଲ୍ଟ ବାହାରିବା କଥା ନୋଟିସ୍ ଆସିଛି, ଆଗରୁ ଆପଣ ପାଇସାରିଛନ୍ତି। କିନ୍ତୁ ଯେଉଁ ରହିଛି 2016 ମସିହାର ମାନେ ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁମାନେ ପିଲା, ସେମାନେ ଆଗରୁ ସେମାନଙ୍କର 21 ହେଉନଥିଲା, 1/1/2017 ସୁଦ୍ଧା 21 ହେଉନଥିଲା, ସେଥିପାଇଁ ତାଙ୍କୁ ଚାନ୍ସ ଦିଆଯାଉନଥିଲା। କିନ୍ତୁ ସେମାନେ ହାଇକୋର୍ଟ କଲେ, ହାଇକୋର୍ଟ ସେମାନଙ୍କୁ ଅର୍ଡ଼ର ଦେଲା ମାନେ ଏକ୍ଜାମ୍ କ'ଣ କରିବା ପାଇଁ, ସେମାନଙ୍କୁ ବି ଚାନ୍ସ ଦେବା ପାଇଁ। କିନ୍ତୁ ତା ଦେହରେ ଗୋଟେ ଲେଖା ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ହାଇକୋର୍ଟ ବିନା ଅର୍ଡ଼ରରେ ସେ ରେଜଲ୍ଟ ଆସିପାରିବ ନାହିଁ। ସେଇ ନୋଟିସ୍ ଆସିଛି DSC ତରଫରୁ, ଆପଣଙ୍କୁ ସେଇ ନୋଟିସ୍ ଆସିଛି ଏବଂ ଆପଣ ବର୍ତ୍ତମାନ ରେଜଲ୍ଟ ପାଇପାରିବେନି। ଏବଂ ସେ ପିଲା ନୁହେଁ, ଆପଣଙ୍କ ଯଦି ସେ ପିଲାଙ୍କ ରେଜଲ୍ଟ ବାହାରୁନି, ଅନ୍ୟ ପିଲାଙ୍କ ମେରିଟ୍ ଲିଷ୍ଟ ବାହାରି ପାରିବନି, କାରଣ ମେରିଟ୍ ଲିଷ୍ଟ ସବୁ ପିଲାଙ୍କର ଉପରେ ବାହାରିବ। ତ ଟୋଟାଲ୍ କଟ୍ ଅଫ୍ ଧରାଯିବ। କିନ୍ତୁ ଯେପର୍ଯ୍ୟନ୍ତ ସେ ପିଲାଙ୍କ ରେଜଲ୍ଟ ନ ବାହାରିଛି, ହାଇକୋର୍ଟ ଅର୍ଡ଼ର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନ୍ୟ ପିଲାଙ୍କର ମଧ୍ୟ ମେରିଟ୍ ଲିଷ୍ଟ ବାହାରି ପାରିବ ନାହିଁ। ତ ହୁଏତ ଏହି ସେମାନେ କରପସନ୍ ହେବାର ବି ଚାନ୍ସ ଅଛି, ଯେହେତୁ ମାନେ ମାର୍କସ୍ ପାଇଗଲେ। ତ ଏଇ ଛାଡ଼ନ୍ତୁ ସେ କଥା, ପର କଥା। ସେଇଟା ତ ସବୁ କ୍ଷେତ୍ରରେ ହୁଏ, କିନ୍ତୁ ଏ କ୍ଷେତ୍ରରେ କେତେ ହେବ ନ ହେବ ଦେଖାଯିବ। କିନ୍ତୁ ଯେତେ ଡିଲେ ହେବ ସେତେ ପ୍ରୋବ୍ଲେମ୍, ସେ କଥା କହି ରଖିବାକୁ ଚାହୁଁଛି। ଏବଂ ଅନ୍ୟ ପିଲାମାନେ ଯେଉଁମାନେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ସେମାନେ କମ୍ପ୍ଲେନ୍ କରନ୍ତୁ, RTI apply କରନ୍ତୁ, ଆପଣ ସମୟ ଅଛି ବର୍ତ୍ତମାନ। ତ ଡିଲେ ହେବାର ଚାନ୍ସ ଏଇଥିପାଇଁ ଅଛି, ମୁଁ ଆପଣଙ୍କୁ କହିଦେଲି। ଏବଂ ସେ PDFଟି ବି ଆପଣ ଦେଖେଇଦେବି, ଆପଣ ଯାଇକି DSC ଓଡ଼ିଶାରେ ବି ଡାଇରେକ୍ଟ ପାଇପାରିବେ, ଅପଲୋଡ଼ ହେଇଯାଇଛି କାଲି। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଇନଫର୍ମେସନ୍ ଆପଣ ପାଇପାରିବେ, ଏଜୁକେସନ୍ ଆପଣ ପାଇପାରିବେ। ଏଜୁକେସନ୍ର ବେଷ୍ଟ ଜିନିଷ ଆମେ ଏଠି ପ୍ରୋଭାଇଡ଼ କରୁଛୁ, ଆପଣଙ୍କୁ ଜବ୍ ପ୍ରୋଭାଇଡ଼ କରୁଛୁ, କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ବିଭିନ୍ନ ନୂଆ ନୂଆ ସ୍କିମ୍ ପ୍ରୋଭାଇଡ଼ କରୁଛୁ। ସବୁ ଜିନିଷ ଆପଣ ଏଠି ଏଜୁକେସନ୍ ରିଲେଟେଡ଼ ପାଇପାରିବେ। ତ ଆପଣ ଆଉ ଡେରି କାହିଁକି? ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କଲେ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା PDFରେ କ'ଣ ରହିଛି ଏବଂ ଜାଣିବେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍। ଏଇଟା ରହିଛି ଲେଟର୍, ଆପଣ ଦେଖିନିଅନ୍ତୁ, Director of Secondary Education, Odisha, Bhubaneswar. ଏବଂ ଆପଣ ନୋଟିସ୍ ଦେଖିପାରୁଥିବେ, 24941 ନମ୍ବର ନୋଟିସ୍ ଏବଂ ଡେଟ୍ ରହିଛି 1/7/2019। ଏବଂ ନୋଟିସ୍ ଦେଖନ୍ତୁ, ଆପଣଙ୍କୁ ସେଇ ଜିନିଷ ମାନେ କୁହାଯାଇଛି ଯେ ଆପଣଙ୍କର ରେଜଲ୍ଟ ଆସିସାରିଛି ଏକ୍ଜାମିନେସନ୍ର ଏବଂ ଆପଣ ସେଟାକୁ ଡାଉନଲୋଡ଼ କରିନିଅନ୍ତୁ। ଏବଂ ସେକେଣ୍ଡ ପାରାଗ୍ରାଫ ମୋଷ୍ଟଲି ଆପଣ ଦେଖିବେ ଜିନିଷ ଅଛି। ଭିଡ଼ିଓ ଲେନ୍ଦି କରିବାନି, ସର୍ଟ ସାରିବା। ତ ଦେଖନ୍ତୁ, however, the result of the candidate who are below 21 years age as on 1/1/2017, January 1st January 2017 ସୁଦ୍ଧା has not been published as per interim order passed by Honorable Odisha Administrative Tribunal। ତ ଆପଣଙ୍କୁ ଯେଉଁ ରହିଛି ବ୍ୟାକଲଗ୍ ଭ୍ୟାକାନ୍ସିରେ ହୁଏତ ପୋଷ୍ଟ ଦିଆଯାଇ ନପାରେ, ସେ ଜିନିଷଟା ଇମ୍ପୋର୍ଟାଣ୍ଟ କଥା ରହୁଛି। ଏବଂ ଯାହା ଫ୍ରେଶ୍ ଭ୍ୟାକାନ୍ସି ଅଛି, ସେଠି ଆପଣଙ୍କୁ ପୋଷ୍ଟ ମିଳିବ, ଅର୍ଥାତ୍ ଆପଣଙ୍କର କଟ୍ ଅଫ୍ ଟିକେ ଡିଫରେଣ୍ଟ ଯିବ। ଏହା ମୁଁ ପ୍ରେଡ଼ିକ୍ସନ୍ କରୁଛି, କିନ୍ତୁ ଦେଖାଯାଉ କୋର୍ଟ ଅର୍ଡ଼ର ଆସିଲା ପରେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ସେଇଟା ଦେଖିବାକୁ ବାକି ଅଛି। ତ ଏଇ ଜିନିଷ ଦେଖନ୍ତୁ, ତ ମାନେ ଆପଣଙ୍କୁ ଯେଉଁମାନେ ରହିଛନ୍ତି, ଅଲଗା କ୍ୟାଣ୍ଡିଡେଟ୍ ରହିଛନ୍ତି, ତାଙ୍କୁ ଟାଇମ୍ ମିଳିଯାଉଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ RTI। ଆପଣ ଆପ୍ଲାଏ କରିନିଅନ୍ତୁ ଏବଂ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ କି ଏସବୁ ଆପଣ ପାଇଯାଆନ୍ତୁ ଏବଂ ଆପଣ ଇଭାଲୁଏଟ୍ ନିଜେ ନିଜେ କରିନିଅନ୍ତୁ ଆପଣଙ୍କ କେତେ ମାର୍କ ରହୁଛି। ତେବେ ଆଶା କରୁଛି ଆପଣଙ୍କୁ କନଫିଡେନ୍ସ ଦେଇପାରିଥିବି ଏବଂ ହୁଏତ କଟ୍ ଅଫ୍ ଡିଫରେଣ୍ଟ ଯାଇପାରେ ଏଇ 1996 ବ୍ୟାଚ୍ ପିଲାଙ୍କର, ଯେହେତୁ ବ୍ୟାକଲଗ୍ ଭ୍ୟାକାନ୍ସି ଆପଣଙ୍କୁ ମିଳି ନପାରେ ବୋଲି ଚାନ୍ସ ରହୁଛି। ତ ଦେଖିବା କ'ଣ ରହୁଛି ଇନଫର୍ମେସନ୍, ୱେଟ୍ କରିବା ସେ ଯାକେ। ତ ଆପଣ ବିଲକୁଲ ଆମ ଚ୍ୟାନେଲ୍ ସହିତ ରୁହନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇପାରିବେ ଏଠୁ। ତ ପୁଣି ଦେଖା ଆପଣଙ୍କ ସହିତ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ବାଇ ଦିଅନ୍ତୁ।